ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ। ତ ଆମେ ରେଡ଼ି ହେଇକିନା ଏଇଟା ବାହାରି ଗଲୁ ଏଖେନ୍ ବିହାଘର। ଆଉ କେନ୍କେ ବିହାଘର ଯାଉଛୁଁ ଯେ ସମସ୍ତଙ୍କୁ ବି ଦେଖାବି। ମୋର୍ ଭିଡ଼ିଓରେ ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ କେନ୍କେ ବିହାଘର ଯାଉଛୁ ଆମେ ଯେ। ଆଉ ଆମର୍ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍ କରିବେ ଆଉ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖ, ଆମ ନନୀ ଆଉ ମୁଇଁ ଦୁଇଟା ରେଡ଼ି ହେଇଗଲୁନ, ଦୁଇ ମା ବେଟି। ତ ଭାଞ୍ଜି ବି ରେଡ଼ି ଅଛନ୍, ସେମାନେ ଖାଲି ତାଙ୍କର ନୂଆ ଡ୍ରେସ୍ ପିନ୍ଧବାର୍ ବାକି ଅଛେ। ଆଉ ବଡ଼ ଭାଞ୍ଜି ବି ସେ ବି ରେଡ଼ି ହଉଛନ୍, କୁରି ନିହା ମୁଡ୍ ଧୁଇଛନ୍ ତ ସେମାନେ ସେଥିର୍ଲାଗି ବୋଲିକିନା ବାଲ୍କେ ଶୁଖଉଛନ୍। ଆଉ ଆମ ନନୀ ବାପା ଗାଧି ଢୁକିଛନ୍, ସେ ଗାଧିକିନା ବାହାରବେ ହେଲେ ଆମେ ବାହାରିକିନା ଯିମୁ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ କେନ୍କେ ବିହାଘର ଯାଉଛୁଁ ଯେ। ଆଉ ତ ଆମେ ରେଡ଼ି ହେଇକିନା ବାହାରି ଗଲୁ ଏଖେନ୍। ତ ଏଇଟା ଦେଖ ଭାଞ୍ଜି ଘରେ। ଆଉ ଆଜିର ମୌସମଟା ଭଲ ରଖିଛେ, ରାତି ବର୍ଷା ହେଇଛେ ତ ସେଥିର୍ଲାଗି ବୋଲି ଆଜି ଟିକେ ବାଦଲିଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛେ, ଖରା ବି ନିଚେ ଆବାର। ଦେଖ, ବେଶୀ ଖରା ବି ତ ନି ଦେବାର୍, ଜଷ୍ଟ ଟିକେ ବାଦଲିଆ ବାଦଲିଆ ଖରା ଦଉଛେ। ଭାଞ୍ଜି, ବାପରେ, ତୋର ବାପା ଜୁତା ପିନ୍ଧିଲେ ରେ ଆଜକା। ହଁ, ଠିକ୍ କରୁଛ, ପିନ୍ଧୁଛ। ତ ଆମର ବାପା ବାହାରି ଗଲେ ରେଡ଼ି ହେଇକିନା। ଆମର ଭାଞ୍ଜି ଚାବି ଧରିଛନ୍, କିନ୍ଦରଉଛନ୍, ତାକର୍ ନେଇକେ ଯିମୁ। ଆରୁ ତାଙ୍କର୍ ସାର୍ଟ ପ୍ୟାଣ୍ଟ ବାହାର କରମୁ, ନୂଆ ନୂଆଟା ପିନ୍ଧବେ ସେମାନେ। ତ ଆମେ ଏଇଟା ପହଞ୍ଚିଗଲୁ ବିହାଘର ନେକି ଏଖେନ୍। ଆଉ ଇନେ ଆମେ ଠିଆ ହେଇଛୁଁ। ଆମ ନନୀର ବାପା ଗାଡ଼ି ରଖୁଛନ୍ ତ ସେଥିର୍ଲାଗି ବୋଲି ଆମେ ଠିଆ ହେଇକିନା ତାଙ୍କୁ ଟାକିଛୁ। ସେମାନେ ଗାଡ଼ି ରଖି ସାରିଲା ପରେ ସାଙ୍ଗେ ଯିମୁ ଭିତର ଦି। ଆଉ ଦେଖ, ଏଇଟା ଗାଡ଼ି ରଖିଲା ପରେ ଆମେ ସମସ୍ତେ ଏଖେନ୍ ଯାଉଛୁଁ। ଆଉ ନନୀ କିଏ ଧରିଛନ୍ ଭାଞ୍ଜି, ଆଉ ବଡ଼ ଭାଞ୍ଜି କିନା ମୁଇଁ ସାଙ୍ଗେ ଦୁଇଟା କଥା ଲାଗତେ ଲାଗତେ ଯାଉଛୁଁ। ତ ଆମର୍ ଯିବାର୍କେ ଟିକେ ଅଧା ମାନେ ଖାଇ ପିଇ ସାରିଥିଲେ ନ, ଖାନା ପିନା ସରିଯାଇଥିଲା ନ। ତ ଆମେ ଟିକେ ଲାଷ୍ଟରେ ଯାଇସୁଁ ଲେଖା ଲାଗୁଥିଲା, ବାକି ଏତ୍କି ଯେ ନି ସରିଥିଲେ ନ। ଆଉ ଗାଁ ଘରଟା ଜଲ୍ଦି ଯାଇକିନା କାଁ କରବ, ହେଁ କିନି? ଆମର୍ ଗାଁ ଥିନ ଏଇଟା ବିହାଟା ହଉଥିଲା, ପଡ଼ା ପଡ଼ା ଏ ତ ସେଥିର୍ଲାଗି ବୋଲିକିନା ଟିକେ ଜଣା ବି ନି ଯେ ଆମର୍ ପାଖେ ନୁହେଁ ତାଙ୍କର୍ ଘରଟା। ଆମର୍ ଗାଁକେ ଢୁକବାର୍ ମାନେ ଆଶ୍ରମଟେ ପଡ଼୍ସି, ସେ ପାଖେ ଅଛି ତାଙ୍କର୍ ଘରଟା, ଇଏ ମାନେ ଯେନ୍ ବିହା ହଉଛେ ଘରଟା। ତ ଏଇନେ ଆମେ ସମସ୍ତେ ଖାଇ ବସିଛୁ, ଭାଞ୍ଜି, ମୁଇଁ, ଗୋଟେ ନାନୀଟେ, ଆଉ ବି ତାଙ୍କର୍ ସାଙ୍ଗେ କିଏ କିଏ ଥିଲେ ନ ସେମାନେ କିନା। ଆଉ ଆମ ନନୀକେ ତାର୍ ବାପା ଧରିଥିଲେ। ତ ଦେଖ, ଏନେ କାଣା କାଣା ଆଇଟମ୍ ହେଇଛି ଯେ ବିହା ଭୁଜିଥି। ଭାଞ୍ଜି ଇଟା, ବଡ଼ ଭାଞ୍ଜି। ତ ଦେଖ, ଏନେ ସମସ୍ତେ ଖାଇ ବସିଲୁ। ଆରୁ ଖାଇଲା ପରେ ହେତ୍କି ଫେର୍ ଉଠଲୁ। ଆମ ନନୀକେ ଫେର୍ ଟିକେ ତାକେ ବି ଖାବାର୍ ଥିଲା, ତାର୍ ବାପା ବି ଧରିକିନା ତାକେ ଖାଇଲେ। ତ ଏଇନା ଖାଇସାରିଲା ପରେ ପଲେଇ ଆସିଲୁ, ଟିକେ ବସିଲୁ, ଦେଖୁଥିଲୁ ଟିକେ କିଏ କେନ୍ତା ଯାଉଛନ୍ ଆଉଛନ୍ ଯେ, ଫଟୋ ଫଟୋ ହଉଥିଲେ ଦେଖଲୁ ଟିକେ। ଆଉ ଏଖେନ୍ ତ ସବୁ ଷ୍ଟେଜ୍ ହିଁ ବନୁଛେ ବିହା ଘରେ। ଆଗ ତ ଆଗର ଯୁଗେ ଯେତେ ଖଣ୍ଡେ ବିହା କରୁଥିଲେ, ଏବେ ଡାଲ ମଡ଼ୁଆ କରିକିନା ଦୁଆରେ ପଟେଇଥିବ ଆଗରୁ। ତ ଏଇନେ ଆମେ ଖାଇ ଖୁଆ ସାରିଲୁ, ଏଖେନ୍ ଘର ଯିବାର୍ ଲାଗି ବାହାରଲୁ। ଆଉ ବାହାରିଲା ବେଲକେ ଏଇଟା ବାଟିକା ଯେନ୍ କନ୍ୟା ଟୁକେଲ୍ ତାଙ୍କର୍ ନାନୀକେ ଭେଟି ପକାଲୁ। ତ ଏଇଟା ଠିଆ ହେଇକିନା କଥା ଲାଗୁଛୁ। ତାଙ୍କର୍ ନାନୀ ଫେର୍ ଆରୁ ତାଙ୍କର୍ ହଜବେଣ୍ଡଟା ମୋର୍ ହଜବେଣ୍ଡର ସାଙ୍ଗ ଫେର୍। ତ ଏଇନା ଭେଟ୍ ଘାଟ ହେଇ ପକାଲୁ, କଥାବାର୍ତ୍ତା ଟିକେ ଏଇଟା ହଉଛୁ। ଆଉ ସେମାନେ ଏଇଟା ଖାନା ପିନା କଲ କି ନି କଲ, ଭାଗୁଛୁ ବୋଲିକିନା କହିଲେ ବେଲେ ଏଟା କଲୁ ବୋଲିକିନା ଆଉ ହସା ଗିଜା ଟିକେ ହେଇଯାଉଛୁ ଆଉ ଏଟା କଥାବାର୍ତ୍ତା ହଉଛୁ। ତ ବିହାଘରକେ ଯିବ ହେଲେ କେତେ ଲୋକ୍କେ ଭେଟ୍ବ ଫେର୍ ଚିହ୍ନାର୍ ଜନାର୍, ଘରେ ଥିବ ବେଲେ ନାଇଁ କେନେ କାହାକେ ଭେଟ୍ବ। ଆଉ ଭଲ୍ ବି ଲାଗ୍ସି, ସବକେ ସାଙ୍ଗେ ଭେଟ୍ ଘାଟ ହେବ, କଥାବାର୍ତ୍ତା ଲାଗ୍ବ ହେଲେ। ତ ଏନେକା ଆମେ ବର୍ତିଆ ବି ଦେଖ୍ମୁ ବୋଲୁଥିଲୁ, ବାକି ନି ଦେଖ୍ଲୁ, କାହିଁକି ଆମ ନନୀକେ ଝୁମା ଲାଗୁଥିଲା, ତ ସେଥିର୍ଲାଗି ବୋଲିକି ନି ରହୁ ବୋଇଲୁ, ଭାଗଲୁ ଆମେ। ଆଉ ଏଇଟା ଦେଖ, ଘର ଯିବାର୍ ଲାଗି ବାହାରି ଗଲୁ। ଭାଞ୍ଜି ଏଇଟା ହାଏ ହାଏ କରୁଛନ୍, ଆଖରୁ ଭାଞ୍ଜି କରି ଆମର୍। ତ ଏଇଟା ଆମର୍ କାଣା କଥା ଲାଗୁଥିଲେ ଯାଉଥିଲୁ, ଏଇଟା ହସତେ ହସତେ ତ ବାହାରି ଗଲୁ ଏଇଟା ରୋଡ଼କେ। ଆଉ ତାର୍ ବାପା ଗାଡ଼ି ଆନି ଯାଇଛନ୍, ତ ମୁଇଁ ଠିଆ ହେଇଛେଁ ଏଇଟା। ଆଉ ଏନେକା ତ ଗୁଟେ ଗୁଟେ ଲୋକ୍ ଗୁରା ବି ଏଇଟା ଏଖେନ୍ ଆସୁଥିଲେ, ବର୍ତିଆ ବି ଯେନ୍ ଆଇଛନ୍ ଗୁରା, ସେ ମାଇଝି ଟୁକେଲ୍ ଗୁରା, ସେଗୁରା ବି ଖାଇବାର୍ କେ ଆସୁଥିଲେ। ଆଉ କୁନୁଆ ଗୁରା ବି ହେଟା ଯାଉଥିଲେ ଦେଖିକି ବର ପିଲାକେ ଗୁଟେ ଗୁଟେ କିନା। ତ ଆମେ ଏଇନେ ଟିକେ ଠିଆ ହେଲୁ ଆଉ ଦେଖିଲୁ କୁନୁଆ ଗୁରା କେତେ ଆଇଛନ୍ ଯେ। ତ ଆମର୍ ଗାଡ଼ି ବି ଲାଗିଗଲା ଘରକେ ଯିବାର୍ ଲାଗି ବୋଲେ ଏଟା ବସି ବୁସା ଘର ଯିମୁ। ଆଉ କିଛି ଭିଡ଼ିଓ ନି କରିନ, ତ ଏତ୍କିରେ ମୁଇଁ ରହିଲି, ବାଏ ବାଏ।